ବାୟୁ ପ୍ରଦୂଷଣରୁ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ଦିଲ୍ଲୀର ପାଗରେ ଆସିଲା ପରିବର୍ତ୍ତନ। କିଛି ସ୍ଥାନରେ ହାଲକା ବର୍ଷା ପରେ ଦିଲ୍ଲୀବାସୀ ପ୍ରଦୂଷଣରୁ ଆଶ୍ୱସ୍ତ ହୋଇଛନ୍ତି। ଦିଲ୍ଲୀ, ନୋଏଡାର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇଛି। ଫଳରେ ରାଜଧାନୀ ବାସିନ୍ଦା ପ୍ରଦୂଷଣରୁ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ପରେ AQI 400ରୁ ହ୍ରାସ ପାଇ 100ରେ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ଗତ 7 ଦିନ ହେଲା ଧୂଆଁର ଚାଦର ଘେରି ରହିଥିଲା। ବାୟୁର ଗୁଣବତ୍ତା ମାନ ଅତି ଖରାପ ସ୍ଥିତିରେ ପହଞ୍ଚିଥିଲା। ଗତକାଲି ଏୟାର କ୍ୱାଲିଟି ଇଣ୍ଡେକ୍ସ ହାରାହାରି 398 ରେକର୍ଡ ହୋଇଥିଲା। ପ୍ରଦୂଷଣର ମୁକାବିଲା ଲାଗି କୃତ୍ରିମ ବର୍ଷା କରିବାକୁ ଯୋଜନା କରିଥିଲେ ଦିଲ୍ଲୀ ସରକାର। ଆସନ୍ତା 20 ଓ 21 ତାରିଖରେ କାନପୁର IIT ସହାୟତାରେ କୃତ୍ରିମ ବର୍ଷାର ଯୋଜନା ରହିଥିଲା। ତେବେ ଗତକାଲି ରାତିରେ ହାଲକା ବର୍ଷା ଫଳରେ ପ୍ରଦୂଷଣ ମାତ୍ରା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ସାମାନ୍ୟ ହ୍ରାସ ପାଇଛି। 400ରୁ AQI ଏବେ 100ରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ଅତି ନିମ୍ନ ସ୍ତରକୁ ଯାଇଥିଲା ବାୟୁର ଗୁଣବତ୍ତା, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଥିଲେ ସୁପ୍ରିମକୋର୍ଟ ଏବଂ ଆଲୋଚନା କରାଯାଇଥିଲା ବାରମ୍ବାର ଏହାକୁ ନେଇକି। ବିଶେଷ କରି ଗତକାଲି ଯାହା ବଡ଼ ଖବର ଥିଲା କି କୃତ୍ରିମ ବର୍ଷା କେମିତି ଦିଲ୍ଲୀରେ କରାଯାଇପାରିବ, ତାକୁ ନେଇକି IIT ଅଧିକାରୀଙ୍କ ସହିତ ତିନି ତିନି ଥର ଦିଲ୍ଲୀ ସରକାର ବୈଠକ କରିଥିଲେ ଏବଂ ଖୁବ୍ ଶୀଘ୍ର ଏହାର ଆବଶ୍ୟକତା ପଡ଼ିପାରେ, କାର୍ଯ୍ୟକାରୀ କେମିତି କରାଯିବ ତାକୁ ନେଇକି ସୁପ୍ରିମକୋର୍ଟଙ୍କ ଠାରୁ ମଧ୍ୟ ଅନୁମତି ମଗାଯିବ। ଏଥିସହିତ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯିବ, ଏସବୁ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ବର୍ଷା ଯେତେବେଳେ ହେଇଛି ଆଜି ବାୟୁର ବା AQI 100ରେ ପହଞ୍ଚିଛି। ଅଧିକ ଆଲୋଚନା ପାଇଁ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ସାର୍ ଆମେ କୃତ୍ରିମ ବର୍ଷାକୁ ନେଇକି ଆଲୋଚନା କରିଥିଲେ ଦିଲ୍ଲୀରେ କି ଇଏ ଏକମାତ୍ର ପନ୍ଥା କି ଯାହାଫଳରେ ବାୟୁ ପ୍ରଦୂଷଣ କମିବ। କିନ୍ତୁ ଆଜି ଦେଖୁଛୁ ଆମେ ସ୍ୱାଭାବିକ ଭାବେ ବର୍ଷା ହେଇଛି ଏବଂ ଯାହାଫଳରେ କି AQI ଏବେ 100ରେ ପହଞ୍ଚିଛି। କିନ୍ତୁ ଆଗକୁ ଭିଜନ କ'ଣ ବା ଆଗକୁ କ'ଣ ଯୋଜନା ରହିବା ଦରକାର? ପ୍ରତିବର୍ଷର ଏ ସମସ୍ୟା ଆମେ ଦେଖୁଛୁ।
ମତେ ଲାଗୁଛି ପ୍ରକୃତି ବୋଧେ ବୁଝିପାରିଲା ଯେ ମଣିଷମାନେ କୃତ୍ରିମ ବର୍ଷା କରିବା ପାଇଁ ଚିନ୍ତା କରୁଛନ୍ତି, ଯୋଉଥିରେ ଆହୁରି ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇପାରେ। କୃତ୍ରିମ ରାସାୟନିକ ପଦାର୍ଥ ସିଲଭର ଆୟୋଡାଇଡ କୁ ନେଇକରି ବର୍ଷା କରିବାର ଯୋଉ ଯୋଜନା ଦିଲ୍ଲୀ ସରକାରଙ୍କର ଚାଲିଛି, ତା ପୂର୍ବରୁ ପ୍ରାକୃତିକ ଉପାୟରେ ପ୍ରକୃତି ଦ୍ଵାରା ଯୋଉ ଅଳ୍ପ କିଛି ବର୍ଷା ହେଇଛି, ଆର ପରିଣାମ ସ୍ୱରୂପ ବର୍ତ୍ତମାନ କିଛି ମାତ୍ରାରେ ପ୍ରଦୂଷଣ ହ୍ରାସ ପାଇଛି। ଯୋଉ ସବୁ ଭାସମାନ କଣିକା ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହିଥିଲା, ବର୍ତ୍ତମାନ ବର୍ଷା ହବା ଦ୍ଵାରା ସେ ସବୁ ତଳକୁ ପଳେଇ ଆସିଛି, ମୃତ୍ତିକା ସହ ମିଶିଛି। ଏ ତ ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଗୋଟେ ଭଲ ଘଟଣା। କିନ୍ତୁ ଆଗାମୀ ଦିନରେ ଏ ପ୍ରକାର ପ୍ରଦୂଷଣକୁ ପ୍ରତିହତ କରିବା ପାଇଁ ଲମ୍ବା କାର୍ଯ୍ୟକ୍ରମ, ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯୋଉଟା ଦିଲ୍ଲୀ ସରକାର କରୁନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ଟାଇମ ଫ୍ରେମ, ଦୀର୍ଘସୂତ୍ରୀ ଟାଇମ ଫ୍ରେମ ବାହାର କରିବାକୁ ପଡିବ। ତା ଭିତରେ କଣ କଣ ପଦକ୍ଷେପ ନିଆଯିବ, ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଆବଶ୍ୟକତା ହଉଛି ଦିଲ୍ଲୀ ଭଳି ସହର ମାନଙ୍କରେ ଅଧିକ ସଂଖ୍ୟାର ବିଦ୍ୟୁତ ଚାଳିତ ଯାନ, EV ଏବଂ CNG ଚାଳିତ ଯାନ, ଏଗୁଡ଼ିକ ବ୍ୟବହାର ହବା ଦରକାର। ପୁରୁଣା ଡିଜେଲ ପେଟ୍ରୋଲ ଗାଡି ବନ୍ଦ କରାଯିବା ଦରକାର। ହେଲେ ଏଥିରେ ପ୍ରଦୂଷଣର ମାତ୍ରା କମିବ। ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ସୁଦକ୍ଷ କରାଯିବାର ଆବଶ୍ୟକତା ଅଛି। ଲୋକମାନେ ପର୍ସନାଲ ଭେହିକଲ, ନିଜ ଗାଡି ନେଇକି ଆଉ ବିଶେଷ ଚଳାଚଳ କରିବେ ନାହିଁ ରାସ୍ତାରେ। ଇଏ ଗୋଟେ ଅନ୍ୟ ଏକ କାର୍ଯ୍ୟକ୍ରମ ହେଇପାରେ। ଠିକ ସେଇଭଳି ଭାବରେ ଦିଲ୍ଲୀ ସହରରେ ଯୋଉ ପୁରୁଣା କଳକାରଖାନା ସବୁ ରହିଛି, ଯୋଉଥିରୁ ଅଧିକ ପ୍ରଦୂଷଣ ସୃଷ୍ଟି ହେଉଛି, ସେ ସବୁକୁ ବନ୍ଦ କରାଯିବା ଦରକାର। ଯେତେ ଅଧିକ ସଂଖ୍ୟାରେ ବୃକ୍ଷରୋପଣ ସହର ମଧ୍ୟରେ କରାଯାଇ ପାରିବ, ଏଭଳି କି କିଛି ନଗର ବନ ବିଭିନ୍ନ ଜାଗାରେ ସୃଷ୍ଟି କରାଯିବାର ଆବଶ୍ୟକତା ଅଛି, ଯୋଉ ଯୋଜନା କେନ୍ଦ୍ର ସରକାର ଆରମ୍ଭ କଲେଣି 4 ବର୍ଷ ତଳୁ। ଗୋଟିଏ ଗୋଟେ ପକେଟ ମିନି ଫରେଷ୍ଟ ବା ଛୋଟ ଜଙ୍ଗଲ ସହର ଭିତରେ ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି, ଯାହାକି ପ୍ରଦୂଷଣକୁ ପ୍ରତିହତ କରିବ। ତା ସହିତ ଦିଲ୍ଲୀର ବାହ୍ୟ ଅଞ୍ଚଳରେ କିଛି କୋଇଲା ଭିତ୍ତିକ ଯୋଉ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି, ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯିବାର ଆବଶ୍ୟକତା ରହିଛି। ସେଥିରୁ ମଧ୍ୟ ପ୍ରଦୂଷଣ ସୃଷ୍ଟି ହେଉଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ଯୋଉ ଚାଷୀମାନଙ୍କର ନଡା ଜାଳିଦେବା କାର୍ଯ୍ୟକ୍ରମ, ତାକୁ ମଧ୍ୟ ବନ୍ଦ କରାଯିବାର ଆବଶ୍ୟକତା ରହିଛି। ଏଇଭଳି କେତେ ଗୁଡ଼ିଏ ପଦକ୍ଷେପ ଗମ୍ଭୀରତାର ସହ ଗ୍ରହଣ କରାଗଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦିଲ୍ଲୀରେ ପ୍ରଦୂଷଣର ପ୍ରଭାବକୁ ପ୍ରତିହତ କରିବାରେ ସକ୍ଷମ ହେବ।
କିନ୍ତୁ ଏବେ ଯେହେତୁ ଯୋଜନା ଥିଲା 2021ରେ ଆର୍ଟିଫିସିଆଲ ରେନ୍ କରାଯାଇଥାନ୍ତା ଦିଲ୍ଲୀରେ, ତାକୁ ନେଇକି ଯୋଜନା କରାଯାଉଥିଲା ଏବଂ ଏବେ ଯେତେବେଳେ AQI 100 ରହିଛି, ଆଉ ନିକଟ ଭବିଷ୍ୟତରେ ଆର୍ଟିଫିସିଆଲ ରେନ୍ର ଆବଶ୍ୟକତା ଥିବା ଆପଣ ଅନୁଭବ କରନ୍ତି?
ଇଏ ବର୍ଷା ହେଇଯିବା ଯୋଗୁଁ ସାଙ୍ଗେ ସାଙ୍ଗେ ପ୍ରଦୂଷଣ କମିଗଲା। ପୁଣି ଆଉ 8 ଦିନ ପରେ ଆପଣ ଦେଖିବେ ପୁଣି ପ୍ରଦୂଷଣ, କାହିଁକିନା ଏ ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି ସେ ଉତ୍ସ ତ ବନ୍ଦ ହେଇନାହିଁ ନା, ତେଣୁ ପ୍ରଦୂଷଣ ଜାରି ରହିବ। ଆଗାମୀ ଦିନରେ ପୁଣି ଆଉ ଥରେ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ, ବାୟୁର ଗୁଣବତ୍ତା ପୁଣି ଖରାପ ଦିଗରେ ଗତି କରିବ। ଯୋଉଭଳି ପରିସ୍ଥିତି ଥିଲା ପୁଣି ଆଉ ଥରେ ସେଇ ପରିସ୍ଥିତିକୁ ଆସିଯିବ।
ଯୋଉ ପରିସ୍ଥିତି ଥିଲା ପୁଣି ଥରେ ସେ ପରିସ୍ଥିତିକୁ ଆସିବ, ତ ତାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ଏ ସମ୍ପର୍କରେ ଆଲୋଚନା କରିଥିଲେ।